କୁଆଡ଼େ ଗଲେ ବିଜୟ? ଦଳରେ ଅଲୋଡ଼ା ପୂର୍ବତନ ବିଧାୟକ। ନିଷ୍କ୍ରିୟ ବିଜୟ, କିନ୍ତୁ ସକ୍ରିୟ ପ୍ରିୟଦର୍ଶୀ। 2019ରେ ଭୁବନେଶ୍ୱରରେ ରୋଚକ ଅଧ୍ୟାୟ ସବୁ ଘଟିଗଲା। ମଧ୍ୟ ଉତ୍ତର ନିର୍ବାଚନ ମଣ୍ଡଳୀରେ ରାତାରାତି ସବୁ ଓଲଟ ପାଲଟ ହୋଇଗଲା। ମଧ୍ୟରେ ଦୁଇ ଥରିଆ ବିଧାୟକ ବିଜୟ ମହାନ୍ତିଙ୍କ ଟିକେଟ୍ କାଟି ଅନନ୍ତ ଜେନାଙ୍କୁ ଧରାଇ ଦିଆଗଲା। ଉତ୍ତରରେ ପ୍ରିୟଦର୍ଶୀ ମିଶ୍ରଙ୍କ ଟିକେଟ୍ କାଟି ସୁଶାନ୍ତ ରାଉତଙ୍କୁ ଦିଆଗଲା। ଦୁଇଟି ଯାକ ଥିଲା ବେଶ୍ ଅପ୍ରତ୍ୟାଶିତ। ଅନନ୍ତ ଓ ସୁଶାନ୍ତ ଜିତିଗଲେ। ତେବେ ବିଜୟ ଓ ପ୍ରିୟଦର୍ଶୀଙ୍କୁ କିପରି ସନ୍ତୁଷ୍ଟ କରାଯିବ, ତାହା ଉପରେ ସମସ୍ତଙ୍କ ନଜର ଥିଲା। ନିର୍ବାଚନ ପରେ ତତ୍କ୍ଷଣାତ୍ ହାଉସିଂ ବୋର୍ଡ ଅଧ୍ୟକ୍ଷ ପରି ଏକ ଓଜନିଆ ପଦବୀ ପ୍ରିୟଦର୍ଶୀଙ୍କୁ ଦିଆଗଲା। କିନ୍ତୁ ବିଜୟକୁ ଥଇଥାନ କରାଗଲା ନାହିଁ। ଦିନେ ନିଜର ସାଂଗଠନିକ ଦକ୍ଷତା ପାଇଁ ବିଜୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ସୁନା ପୁଅ ସାଜିଥିଲେ। ପ୍ୟାରୀମୋହନ ମହାପାତ୍ରଙ୍କ ଏକାନ୍ତ ଅନୁଗତ ଭାବେ ରାଜନୀତିରେ ପରିଚିତ ଥିବା ବିଜୟ ପ୍ୟାରୀଙ୍କ ପରେ ନବୀନଙ୍କର ବି ଆସ୍ଥା ଭାଜନ ହୋଇଥିଲେ। ଦ୍ୱିତୀୟ ଥର ଟିକେଟ୍ ପାଇ ଭଲ ବ୍ୟବଧାନରେ ଜିତିଥିଲେ। କିନ୍ତୁ 2019 ପରେ ତାଙ୍କୁ ଥଇଥାନ କାହିଁକି କରାଗଲା ନାହିଁ, ତାହା ଏବେ ବି ଦୁର୍ବୋଧ୍ୟ। ଅଭିମାନରେ ହେଉ କି ଅନ୍ୟ କୌଣସି କାରଣ ପାଇଁ ହେଉ, ବିଜୟ ବିଜେଡିର ମୁଖ୍ୟଧାରାଠାରୁ ଦୂରେଇ ଯାଇଛନ୍ତି। ରାଜନୀତିରେ ଅଭିମାନର ଯେ କିଛି ମୂଲ୍ୟ ନାହିଁ, ତାହା ବିଜୟ ବୁଝିପାରିନାହାନ୍ତି ବୋଧେ। କିନ୍ତୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରିୟଦର୍ଶୀ ବେଶ୍ ଚାଲାକ। ଗତବର୍ଷ ହାଉସିଂ ବୋର୍ଡ ତାଙ୍କ ହାତରୁ ଗଲା ପରେ ବି ସେ ସାମାଜିକ ଓ ସାଂଗଠନିକ କାର୍ଯ୍ୟ ଜାରି ରଖିଛନ୍ତି। ଏଇ କିଛିଦିନ ହେଲା ଦେଖାଯାଉଛି, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ସେ ବେଶ୍ ସକ୍ରିୟ ହୋଇଯାଇଛନ୍ତି। ବିଜେଡିର ନେତାଙ୍କ ସହ ନିକଟତର ହେବା ସହ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କ ଉପସ୍ଥିତି ଜାହିର କରି ମୁଖିଆଙ୍କ ଆଖି ଦୃଶିଆ ହେବାକୁ ଚେଷ୍ଟା କରୁଛନ୍ତି। ପ୍ରିୟଦର୍ଶୀଙ୍କ ସକ୍ରିୟତା ଦେଖି କର୍ମୀ ବି ଦ୍ୱନ୍ଦ୍ୱରେ ପଡ଼ିଲେଣି, ଯାହାକୁ ନେଇ ସୁଶାନ୍ତ ଓ ପ୍ରିୟଦର୍ଶୀଙ୍କ ସମର୍ଥକଙ୍କ ମଧ୍ୟରେ ଛକା ପଞ୍ଝା ବି ଆରମ୍ଭ ହେଲାଣି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।